ତ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା କି ୟୁଏସ୍ ଡଲାର ଗୁଡ଼ାକ ଦେଖିବାକୁ କେମିତି ଆଉ କେମିତି କ'ଣ ଡିଜାଇନ୍ ହେଇଛି, ଆଉ ଆମେ ଇଣ୍ଡିଆନ୍ ରୁପିସ୍ରେ ଏ ୟୁଏସ୍ ଡଲାରକୁ କନଭର୍ଟ କଲେ କେତେ କ'ଣ ପଇସା ମିଳିବ, ସେ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ତ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା, ଇଣ୍ଡିଆରେ ଆମେ ଯେଉଁ ରୁପିସ୍କୁ ଏଠି ଡଲାର କୁହନ୍ତି ଆଉ ପଇସାକୁ ଏଠି ସେଣ୍ଟ କୁହନ୍ତି। ଆପଣମାନଙ୍କୁ ମନେ ଅଛି, ପିଲାଦିନେ ଆମେ 10 ପଇସା, 50 ପଇସାରେ ବହୁତ ସାରା ଚକୋଲେଟ୍ ବିସ୍କୁଟ୍ ଖାଉଥିଲେ। ମୋର ମନେ ଅଛି, ମୁଁ ନା 50 ପଇସାରେ ମ୍ୟାଙ୍ଗୋ ଚକୋଲେଟ୍ ଗୋଟେ ମିଳେ, ତ ସେଇଟା ମୁଁ ବହୁତ ହି ଖାଏ। ସେ ମ୍ୟାଙ୍ଗୋ ଚକୋଲେଟ୍ ତ ଆଜି ଯାଏଁ ମିଳୁଛି, କିନ୍ତୁ ସେମ୍ ପଇସାରେ, 50 ପଇସାରେ ସେଇଟା ଆଉ ମିଳୁନି। କିନ୍ତୁ ଏଠି ଜାଣିଛନ୍ତି, ସେଣ୍ଟରେ ବହୁତ ସାରା ଜିନିଷ ଏଠି ମିଳୁଛି, ଯେଉଁଟାକି ଆମର ପଇସାରେ ଇଣ୍ଡିଆରେ ମିଳିବା ବହୁତ ହି କମ୍ ହେଇଗଲାଣି ଆଜିକାଲି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ସେଣ୍ଟ ଗୁଡ଼ାକ ଦେଖେଇବି।
One cent କୁ ଏଠି penny ବୋଲି କୁହନ୍ତି, ଆଉ five cent କୁ ଏଠି
ଆମେରିକାରେ ନା ଟୋଟାଲ ଚାରି ପ୍ରକାରର ସେଣ୍ଟ ଅଛି। ତ ନିକେଲ ବୋଲି କୁହନ୍ତି, 10 ସେଣ୍ଟକୁ ଡାଇମ୍ କୁହନ୍ତି, ଆଉ 25 ସେଣ୍ଟକୁ କ୍ୱାର୍ଟର ବୋଲି କୁହନ୍ତି। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖେଇଦେବି। ମୋ ପାଖରେ ଦୁଇଟା ହିଁ କଏନ୍ ଅଛି।
ଦେଖନ୍ତୁ, ଏଇଟା ହେଉଛି 1 ସେଣ୍ଟ, ପଛପଟ ଏମିତି ଦେଖାଯାଏ। ହେଉଛି କ୍ୱାର୍ଟର ସେଣ୍ଟ, ଯେଉଁଟାକି 25 ସେଣ୍ଟ। ଏଠି ନା ଆମେରିକାରେ ନା ବହୁତ ଫେମସ୍ ପର୍ସନାଲିଟି ଯେଉଁମାନେ, ସେମାନଙ୍କୁ ଏଠି ନୋଟ୍ରେ ରଖାଯାଇଛି। ଆପଣମାନେ ଦେଖିପାରୁଥିବେ, ଏଠି ମାରିଆ ତଲଚିପ୍ ନାଁଟା, ଆର ଫଟୋ ଏଇଠି ରଖାହେଇଛି। ଆଉ ସାମ୍ନା ପଟୁ ଏମିତି ଅଛି, ଦେଖନ୍ତୁ।
ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଏଠି ନା ମାନେ ଏଠି ଟୋଟାଲ ସାତ ପ୍ରକାରର ହିଁ ନୋଟ୍ ମିଳୁଛି। ତ ମୁଁ ଏ ସାତଟା ନୋଟ୍ ଧରିଛି, କିନ୍ତୁ ଆପଣ ଦେଖିପାରୁଥିବେ, ଏଇଟା ସବୁ ନା ସେମ୍ ସାଇଜ୍ର ନୋଟ୍ ଗୁଡ଼ାକ। ଦେଖନ୍ତୁ, କିଛି ବି ମାନେ ଆଗ ପଛ କିଛି ହେଇନି, ସବୁ ନା ସେମ୍ ସାଇଜ୍ର। ତ ଏବେ ଆପଣମାନଙ୍କୁ ଦେଖେଇବି $1 ଏଠି ଦେଖିବାକୁ କେମିତି। ଆଜିକାର ଡେଟ୍ରେ ନା $1ର ଭ୍ୟାଲ୍ୟୁ ହେଉଛି ଇଣ୍ଡିଆନ୍ ରୁପିସ୍ରେ 86 ରୁପିସ୍ ଚାଲିଛି ବର୍ତ୍ତମାନ। ତ ଏଇଟା ନା କେବେ କମ୍ ଅଧିକା ହେଇଯାଇପାରେ। ତ ଆମେ ଯେତେବେଳେ ଆସିଥିଲୁ ଆମେରିକାକୁ, ସେତେବେଳେ $1ର ଭ୍ୟାଲ୍ୟୁ ଥିଲା 84 ରୁପିସ୍। ତ ବର୍ତ୍ତମାନ ଆଜିକାର ଡେଟ୍ରେ 86 ହେଇଯାଇଛି। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ୟୁଏସ୍ ଡଲାର ଗୁଡ଼ାକ ଦେଖେଇବି ଗୋଟେ ଗୋଟେ କରିକି। ଆମର କ'ଣ ଇଣ୍ଡିଆରେ ସବୁ ନୋଟ୍ରେ ନା ମହାତ୍ମା ଗାନ୍ଧୀଙ୍କର ଫଟୋ ଥାଏ ନା, କିନ୍ତୁ ଏଇଠି ସବୁ ଦେଖନ୍ତୁ, ସବୁ ଫେମସ୍ ପର୍ସନାଲିଟି ଲୋକମାନଙ୍କର ଏଇ ନୋଟ୍ ଗୁଡ଼ାକରେ ଫଟୋ ଅଛି। ଦେଖିବା ଚାଲନ୍ତୁ, ଏଇ ଯେଉଁ $1ରେ ନା ୱାସିଂଟନ, ତାଙ୍କ ସେଇ ଫେମସ୍ ପର୍ସନାଲିଟିଙ୍କର ଫଟୋ ଅଛି। ଆଉ $2ରେ ଅଛି ଜେଫରସନ୍। ମେ ବି ମୁଁ ପ୍ରନାଉନ୍ସିଏସନ୍ କାଳେ ବେଳେ ଭୁଲ କହୁଥିବି, ଟିକେ ଡିଫିକଲ୍ଟ ନାଁ ଯାକ। ଆଉ ଏଠି ଯେଉଁ ଫଟୋ ଅଛି $5ରେ, ତାଙ୍କ ନାଁ ହେଉଛି ଲିଙ୍କନ୍। ଆଉ ଏଇ ଯେଉଁ $10ରେ ଅଛି, ତାଙ୍କ ନାଁ ହେଉଛି ହ୍ୟାମିଂଟନ୍, ସରି, ତାଙ୍କ ନାଁ ହେଉଛି ହ୍ୟାମିଲ୍ଟନ୍। ଆଉ $20 ଅଛନ୍ତି ଜ୍ୟାକ୍ସନ୍, ଆପଣ ଦେଖିପାରୁଥିବେ। ଆଉ ସବୁଠୁ ମହଙ୍ଗା ନୋଟ୍ରେ ଯେଉଁଟାକି $100, $100, ଏହି ନୋଟ୍ରେ ବେଞ୍ଜାମିନ୍ ଫ୍ରାଙ୍କଲିନଙ୍କର ଫଟୋ ଅଛି। ଆଉ $100ର ଭ୍ୟାଲ୍ୟୁ ହେଉଛି ଇଣ୍ଡିଆନ୍ ରୁପିସ୍ରେ 8500। ତ ଏଇଟା ବହୁତ ହି ମୂଲ୍ୟବାନ ପଇସାଟା, $100ଟା। ଦେଖନ୍ତୁ, ଏଇ ଯେଉଁ ସବୁ ପ୍ରକାର ନୋଟ୍ ଦେଖେଇଲି, ଏଇ ଯେଉଁ ଚାରିଟା ନୋଟ୍ ଦେଖେଇଲି, ଏଇଟା ପୁରା ସିମ୍ପଲ୍ ସବୁ କାଗଜ ନୋଟ୍ ଗୁଡ଼ାକ। କିନ୍ତୁ ଏଇ ଯେଉଁ $100 ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି ନା, ଏଇ $100 ନା ଟିକେ ଭ୍ୟାଲ୍ୟୁ ଭଳିଆ ଲାଗୁଛି, ଟିକେ ପଇସା ଖର୍ଚ୍ଚ କରୁଛନ୍ତି ଭଳିଆ ଲାଗୁଛି। କାହିଁକି ନା ଏଇଠି ଦେଖନ୍ତୁ, ଗୋଟେ ବ୍ଲୁ ପ୍ରିଣ୍ଟ ଭଳିଆ କ'ଣ ଗୋଟେ ଏମିତି। ତ ମୋତେ ଏଇଟା ଟିକେ ଛୁଇଁଲେ ପ୍ଲାଷ୍ଟିକ୍ର ସିଲ୍ କଲା ଭଳିଆ ଲାଗୁଛି। ତ ଆଉ ଗୋଟେ ଜିନିଷ ମୁଁ ଏଇଠି ଆଡ଼୍ କରିବା ପାଇଁ ଚାହୁଁଛି, ଯେଉଁଟା ଭୁଲି ଯାଇଥିଲି। ଆମର କ'ଣ ଇଣ୍ଡିଆର ନୋଟ୍ ଗୁଡ଼ାକରେ ନା ଯେଉଁ ଲୋକମାନେ ଅନ୍ଧ ଥାଆନ୍ତି, ତ ସେମାନଙ୍କ ପାଇଁ ନା ଗୋଟେ ସିମ୍ବଲ ଥାଏ, ଗୋଟେ ଛୋଟିଆ ଏମିତି ବିନ୍ଦୁ ଭଳିଆ ଗୋଟେ କର୍ଣ୍ଣରରେ ଥାଏ। କିନ୍ତୁ ଏଠିକାର ୟୁଏସ୍ଏ ଡଲାରରେ ନା ସେଇଟା ମିସିଂ ଅଛି। ମୁଁ ଭଲସେ ମାନେ ଭିଡ଼ିଓ କରିବା ପୂର୍ବରୁ ସବୁ ନୋଟ୍ ଗୁଡ଼ା ନା ଭଲସେ ଚେକ୍ କଲି, କେଉଁଠି କ'ଣ ଥାଏ ଥିବ ପରା ବୋଲି। ଏଠି ନା ବ୍ଲାଇଣ୍ଡ ଲୋକମାନଙ୍କ ପାଇଁ କିଛି ବି ସୁବିଧା ରଖାଯାଇନି। ତ କେମିତି କ'ଣ ଅନ୍ଧ ଲୋକ ଗୁଡ଼ାକ କରୁଥିବେ, ତ ସେଇଟା ମୁଁ ଭାବୁଛି ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଟିକେ କମେଣ୍ଟ କରି ଜଣେଇବେ, ଆଉ ଗୋଟେ ଲାଇକ୍ ତ ନିଶ୍ଚୟ କରିବେ, ଆଉ ବହୁତ ଭଲ ଲାଗିଥିଲେ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଆପଣମାନଙ୍କୁ ଅନୁରୋଧ, ଦୟାକରି ସବସ୍କ୍ରାଇବ୍ କରିନେବେ।
ଆଉ ମୋର ଅପଡ଼େଟେଡ଼ ଭିଡ଼ିଓ ପାଇଁ ଆପଣମାନେ ଯେଉଁଟାକି ବେଲ୍ ଆଇକନ୍ ଦେଖିପାରୁଥିବେ, ମୁଁ ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖାଉଛି, ତ ସେ ବେଲ୍ ଆଇକନ୍କୁ ଆପଣମାନେ କ୍ଲିକ୍ କରିଦିଅନ୍ତୁ, ଯେଉଁଦ୍ୱାରା ଆପଣମାନେ ରେଗୁଲାର ଅପଡ଼େଟେଡ଼ ଭିଡ଼ିଓ ମୋର ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଥରେ ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି। ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର।